ଅନୁଭବ ମହାନ୍ତିଙ୍କ ଘରୁ ଆସିଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତିଙ୍କ ବାହାଘର ଗତ ଦିନମାନଙ୍କରେ ହୋଇଯାଇଛି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କ ଦ୍ୱାରା ଲେଖା ହେଇଥିବା ଗୋଟେ କାହାଣୀରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସିନେମାଟିର ନାଁ ରହିଛି ରାବଣ, ଯାହାକି ଆସନ୍ତା ଦଶହରାରେ ରିଲିଜ୍ କରାଯିବ। ସିନେମାର କାହାଣୀ ବହୁତ ସୁନ୍ଦର ରହିଛି ଆଉ ସିନେମାର ବହୁତ ସାରା ପଇସା ଖର୍ଚ୍ଚ ହୋଇଛି ବୋଲି ଶୁଣିବାକୁ ମିଳୁଛି, ଯାହାକି ଗୋଟେ ବ୍ଲକବଷ୍ଟର ହିଟ୍ ହେବ ବୋଲି ଆଶା କରାଯାଉଛି। ତାହେଲେ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କ ଘରୁ ଗୋଟେ ଖୁସିର ଖବର ଆସିଯାଇଛି ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତ ଆଉ ଏହି ଖୁସିର ଖବରଟି ହେଇଛି କି ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। ଅନୁଭବ ମହାନ୍ତି ଏବେ ବାପା ହେବେ। ବାହାଘର ପରେ ଏବେ ବାପା ହେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି। ଏହି କଥାଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଗତ ଦିନମାନଙ୍କରେ ଅନୁଭବଙ୍କ ବାହାଘର ପରେ ତାଙ୍କ ଫ୍ୟାନ୍ ମାନେ ଅନୁଭବକୁ ଶୀଘ୍ର ବାପା ହେବା ପାଇଁ ପରାମର୍ଶ ଦେଇ, ତାହେଲେ ଏବେ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ବାପା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଏଇ କଥାରେ କେତେ ସତ୍ୟତା ଅଛି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଅନୁଭବ ଓ ଜାଗୃତିଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ବେଶ ଖୁସି ଥିବାର ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ବାହାଘର ପରେ ଜାଗୃତିଙ୍କ ସହିତ ରଜ ପାଳନ କରିଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି। ଜାଗୃତିଙ୍କୁ ଦୋଳିରେ ବସି ଝୁଲୁଥିବାର ଦେଖାଦେଇଛନ୍ତି ଅନୁଭବ। ତ ଜାଗୃତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ଜଣେ ସାମ୍ବାଦିକା ଅଟନ୍ତି। ଅନୁଭବଙ୍କ ସହିତ 4 ବର୍ଷ ପୂର୍ବେ ତାଙ୍କର ଦେଖା ହୋଇଥିଲା ଆଉ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ଅନୁଭବଙ୍କ ପରିବାର ସହିତ ଜାଗୃତିଙ୍କର ବେଶ ଭଲ ସମ୍ପର୍କ। ଆପଣମାନେ ଜାଣିଥିବେ, ଅନୁଭବଙ୍କ ଉପରେ ଗୋଟେ ବହି ଲେଖିଛନ୍ତି ଜାଗୃତି ଶୁକ୍ଳା, ଯାହାକି ସାରା ଓଡ଼ିଶାରେ ଏବେ ବିକ୍ରି ହେଉଛି। ତ ଜାଗୃତି ଶୁକ୍ଳା ଅନୁଭବଙ୍କ ପଜିଟିଭ କ୍ୟାରେକ୍ଟର ଏହି ବହିରେ ଦେଖିଥିବାର ନଜର ଆସିଛନ୍ତି। ତାହେଲେ ଅନୁଭବ ଓ ଜାଗୃତି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ପରେ ଏବେ ବେଶ ଖୁସିରେ ଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଜାଗୃତି କେମିତି ଲାଗୁଛନ୍ତି, କମେଣ୍ଟ କରନ୍ତୁ।